ତମକୁ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତି, ନିଶା ଗାଣ୍ଡି ଧରିଛ।
ଗାଇସ୍, ମୁଁ ପୁରା ଡରିଗଲି।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛି। ଗୋଟେ ସେକେଣ୍ଡ, ମୋତେ ଗୋଟେ କଲ୍ଟା ଆସିଛି, ଆଉ କଥା ହେଇଯିବ ଫାଷ୍ଟ। ହ୍ୟାଲୋ, କ'ଣ ହେଲା? ନୂଆ ଗୀତ, ସିଙ୍ଗର କିଏ?
ନିଶା ମୁନିସା, ଭୁଲିଗଲି।
ନିସା ମହାରଣା। ଗାଇଜ୍, ନିସା ମହାରଣା ଗୀତ ଗାଇଛି, ଭାବି ପାରୁଛନ୍ତି ତ? ଗାଇଜ୍, ଏବେ ଆପଣମାନେ ରେଡ଼ି ହେଇଯାଆନ୍ତୁ, ସେ ବି ଗୀତ ଗାଇବେ। ତା ପାଖରେ ଯାହା ମାନେ ଭଲ ଇୟରଫୋନ୍, ବ୍ଲୁଟୁଥ୍ ଯାହା ଅଛି କାନ ଦେଇ ଦିଅନ୍ତୁ, ଆମେ ଶୁଣିବା ତାଙ୍କ
ନିଶା ମୁନିସା ବିନ୍ଦାସ ମୁନିସା।
ନିଶା ସେ ନିଶା ବିନ୍ଦାସ ନିଶା, ଶୁଣୁଛନ୍ତି ତ? ଅସୀମା ପଣ୍ଡା ଆଉ କିଏ କିଏ ବଡ଼ ବଡ଼ ସିଙ୍ଗର, ଅନନ୍ୟା, ସେ ସବୁ ଫେଲା ଆଗରେ।
ଥରେ ଯିଏ ଦେଖେ ମତେ ଭାବେ ହମିଶା।
ଥରେ ଯିଏ ଦେଖେ ମତେ ଭାବେ ହମେଶା।
କହେ ସେକ୍ସି କୁଇନ୍ ନା କଣ?
କିଏ କହେ ସେକ୍ସି କୁଇନ୍ ନା କ'ଣ? ମାନେ ଏଇଟା ଗୀତ ନାହିଁ, ସେ ଭୁଲି ଯାଇଛନ୍ତି। ଏଇଟା ଲିରିକ୍ସ ନୁହଁ କି ଏଇଟା ଇଏ ଲାଗୁଛି। ସିଏ ରାଇଟରକୁ ମନେ ମନେ ପକେଇ ଦଉଛନ୍ତି କି ମୋ ଗୀତରେ ଏଇ ସବୁ ଆଡ୍ କର।
ବାଥରୁମ୍ ଦୌଡ଼ିବ।
ମାନେ କାହିଁ, ତମ ଗୀତ ଶୁଣିକି କ'ଣ ଝାଡ଼ା ଲାଗିବ, ବାଥରୁମ୍ ଦୌଡ଼ିବେ?
ଆଉ ମୁଁ ଯାହା ଚଢିବି, ଦୁନିଆରେ କୋଉ ଝିଅ ଚଢି ପାରିବେନି। ସନି ଲିଓନ ଓଡିଶାରେ ଯେତେବେଳେ ଚଢିବ, ଅଲଗା ପ୍ରକାର ଚଢିବ।
କୋଉଠି ଚଢିବ କି? ମାଉଣ୍ଟ ଏଭରେଷ୍ଟ ଚଢିବ ନା କୁଆଡ଼େ ଚଢିବ? ଛାତ ଭାତକୁ ଚଢିକି ଡିଆଁ ଡୁଇଁ ସିଷ୍ଟମ ନାହିଁ ତ?
ମୁଁ ଯୋଉ ଟାଇପର ହେବି, ସେଇ ଟାଇପର ଝିଅ ହବାକୁ ଡରିବେ, 10 ଥର ଭାବିବେ।
ଝିଅମାନେ ହେବା ପାଇଁ ଡରିବେ, ଅବଭିୟସଲି ଡରିବେ, ତମେ ଯୋଉ ପୁତନା ହେଇଛ।
ହଁ, ଆପଣ ସନି ଲିଓନି ହେଲେ, କିନ୍ତୁ ଚାହିଁଥିଲେ ଗୋଟେ ସତୀ ସୀତା ହେଇପାରିଥାନ୍ତେ।
ମୁଁ ମୋ କର୍ମ କରୁଛି, ମୁଁ ସନି ଲିଓନ ହେବି, ମୋ ଇଚ୍ଛା, ମୁଁ ଗୋଟେ ପୁରା ଅଲଗା ପ୍ରକାର ଲେବୁଲର ହେବି।
ତାଙ୍କ ଇଚ୍ଛା, ସେ ଗୋଟେ ଅଲଗା ପ୍ରକାର ଲେବୁଲର ହେବେ। ତାଙ୍କ ଇଚ୍ଛା, ସେ ସନି ଲିଓନି ହେବେ, ସୀତା କଣ ପାଇଁ ହେବେ? ଯାହା ଆପଣଙ୍କ ଇଚ୍ଛା ନା କ'ଣ?
ଯେ ଆପଣ କାହିଁକି କହିଲେ ଯେ ଆପଣ ସନି ଲିଓନ 2 ବୋଲି?
ରିପୋର୍ଟର ମାନଙ୍କର କେବଳ ଗୋଟିଏ କୋଶ୍ଚିନ୍, ଆପଣ ସନି ଲିଓନି କ'ଣ ପାଇଁ ହେବେ? ଜାଣିନାହାନ୍ତି ସେ ବୋଧେ ଏବେକୁ 10,000ଟା ଇଣ୍ଟରଭ୍ୟୁରେ କହିସାରିଥିବେ ମୁଁ କ'ଣ ପାଇଁ ସନି ଲିଓନି ହେବା ପାଇଁ ଚାହୁଁଛି।
ଥରେ ଯିଏ, ନା ଭାଇ, ମନେ ପଡୁନି।
ଆରେ, ମୁଁ ତମର ଏତେ ସୁନ୍ଦର ପ୍ରଶଂସା କଲି, ତମେ କହୁଛ ନା ଭାଇ, ମୋ ମନେ ପଡୁନି। ଏମିତି କେମିତି ହବ ଯେ? ତମେ ସବୁ ସିଙ୍ଗର ମାନଙ୍କୁ କାଟି ସାରିଲଣି, ତମେ ମନେ ରଖିପାରୁନ ଗୀତ? ମନେ ରଖିବ ନା।
ହଁ, ଟିକେ ମ୍ୟୁଜିକ ବଜେଇଲେ ମୁଁ ଗାଇ।
ସେ ବୁଝି ସାରିଲେଣି ମୋର ଏଇଟା ଫୁଲ ଟୁଲ ବେଜତି ଅଛି। ସେ କହୁଛନ୍ତି ମୁଁ ମ୍ୟୁଜିକ୍ ବାଜିଲେ ମୁଁ ମୋର ଗାଇବି, ମୁଁ ଏଇନା ଗାଇବି। ସେ ଗୋଟେ ଗୀତ ଗାଇବା ପାଇଁ ପଳେଇଲେଣି। ସେ କ'ଣ ଟିକେ ମାନେ କ'ଣ କହୁଛି, ଟିକେ ଟିକେ ଖାଲି ତମେ କ୍ୟାମେରାରେ ଆସିକି ମାନେ ଏମିତି ମାନେ ଟାଇପ୍ର ଭିଡ଼ିଓ କରିଦିଅ, ନେକ୍ସଟ ଟାଇମ୍ ନେକ୍ସଟ ଦେଖିଲା ବେଳକୁ ତମକୁ କୋଉ କୋଉଠୁ ସବୁ ଅଫର୍ ଆସିବା ଷ୍ଟାର୍ଟ ହେଇଯିବ। ଏତେ ଭଲ ଇଏ ସେ କରିକି କିଛି ଲାଭ ନାହିଁ। ସେ ତ ନିଜେ କହୁଛନ୍ତି ଏଇଟା କଳିଯୁଗ। କଳିଯୁଗରେ ଭଲ ହେଇକି କିଛି କରିପାରିବନି, ସୀତା ହେଇକି ତମେ କିଛି କରିପାରିବନି। ତମେ ସନି ଲିଓନ ହେଇଯାଅ, ତମକୁ କେତେ ସାରା ଅଫର୍ ଆସିବା ଷ୍ଟାର୍ଟ।
गजब बेइज्जती है।
ତମକୁ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତି, ନିଶା ଗାଣ୍ଡି ଧରିଛ।
ଗାଇସ୍, ମୁଁ ପୁରା ଡରିଗଲି। ହଁ ବା, ସେଇଟା କେବଳ ଗୋଟେ ମାନେ ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ମୁଁ କାହାର ବେଜତି କରୁନି। ରୋଷ୍ଟ ଭିଡ଼ିଓ ମାନେ ଏଇଭଳିଆ ହିଁ ଆସେ, ତ କେହି ମାଇଣ୍ଡକୁ ନେବନି, ଏନ୍ଜୟ କର, କାହାକୁ ଗାଳି ଗୁଲଜ କରନି। ତ ଗାଇସ୍, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମୋ ପାଖକୁ ଆସିବ। ଆଉ ଭିଡ଼ିଓର ବେଷ୍ଟ ପାର୍ଟ ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ମୋତେ ସପୋର୍ଟ କରନ୍ତୁ, ତାକି ମୋତେ ଆହୁରି ଇଚ୍ଛା ହେବ ଭିଡ଼ିଓ ବନାଇବା ପାଇଁ।